करना है। बात का जो हम डिस्कस कर रहे थे, जो भी हो भी साफ सफाई करना है, आपको बॉटम बोर्ड क्लीनिंग करना है।
ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପ୍ରବାଦ ଅଛି, ଜୟ ଜବାନ୍ ଜୟ କିଶାନ୍। ନିଜ ସ୍ୱାର୍ଥକୁ ତ୍ୟାଗ କରି ଅହରହ ଭାରତ ମାତାର ସେବାରେ ନିଜକୁ ନିୟୋଜିତ କରିଥିବା ଯବାନ ଆଜି ପ୍ରଶିକ୍ଷଣ ନେଉଛନ୍ତି ମହୁମାଛି ପାଳନର। ରାଜ୍ୟ ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁରଠାରେ ଝିଲିଗୁଡ଼ା କ୍ୟାମ୍ପ ଅଷ୍ଟମ ବାଟାଲିୟନର ପ୍ରାୟ 20 ଜଣ ଯବାନ 5 ଦିନିଆ ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ କରିବାର ପ୍ରଶିକ୍ଷଣ ନେଇଛନ୍ତି। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଏହି ଯବାନମାନେ ଅନୁଶାସନର ସହିତ ଏହି 5 ଦିନିଆ ମହୁମାଛି ପାଳନର ପ୍ରଶିକ୍ଷଣ ନେଇ ଜଣେ ଜଣେ ମାଷ୍ଟର ଟ୍ରେନର ହୋଇଛନ୍ତି। ଫଳରେ ସେମାନେ ନିଜ ଅଞ୍ଚଳରେ ଅନ୍ୟ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇ ଆତ୍ମନିର୍ଭରଶୀଳ କରିପାରିବେ ବୋଲି କହିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସୁସ୍ମିତା ମହାନ୍ତି ଓ ବୈଜ୍ଞାନିକ ରାଜୀବ ଟୁଡୁ ଯବାନମାନଙ୍କୁ ମହୁମାଛି ପାଳନର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ରାଜୀବ ଟୁଡୁ। ମୁଁ ଏଠି subject matter specialist plant protection ହିସାବରେ କାମ କରୁଅଛି କୃଷି ବିଜ୍ଞାନ କେନ୍ଦ୍ର ରାୟଗଡ଼ା। ତ ଏଥିରେ ଆମର ଏଇ 3/10/24ରୁ 7/10/24 ପର୍ଯ୍ୟନ୍ତ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯେଥିରେ ଆମର 08 ବାଟାଲିୟନ୍ CRPF ଝିଲିଗୁଡ଼ା କ୍ୟାମ୍ପରୁ CRPF ମାନେ ଆସିଥିଲେ ଏବଂ ସେମାନେ ତାଙ୍କର ସାଇଣ୍ଟିଫିକ୍ ବି କିପିଂ ଉପରେ ତାଙ୍କୁ ଟ୍ରେନିଂ ଦିଆଗଲା ଏବଂ ସେଥିରେ ମାଷ୍ଟର ଟ୍ରେନର ହିସାବରେ। ଏବଂ ଏଇ ଟ୍ରେନିଂରେ ସେମାନଙ୍କୁ କେମିତି ଆମେ ମହୁମାଛି ଚିହ୍ନିବା, ମହୁମାଛିର ଲାଇଫ୍ ସାଇକେଲ କେମିତି, ମହୁମାଛିର ମ୍ୟାନେଜମେଣ୍ଟ କେମିତି ଭାବରେ ଆମେ କରିବା, ବହୁ ବକ୍ସ ମହୁମାଛିର ବକ୍ସ ଆମେ କେମିତି ଭାବରେ ପରିଚାଳନା କରିବା ଏବଂ ଡେ ବାଇ ଡେ ମହୁମାଛିଙ୍କର କାର୍ଯ୍ୟ ବା ତାଙ୍କର ଆକ୍ଟିଭିଟିସ୍ କ'ଣ କ'ଣ, ସେଇ ସବୁ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଇଛି। ଏବଂ ସେମାନେ ନିଜ ହାତରେ ସେଇ ବାକ୍ସକୁ ଦେଖିକି ବିଭିନ୍ନ ସେଇ ପ୍ରାକ୍ଟିକାଲ ମାଧ୍ୟମରେ ଆମେ ଦେଖାଇ ସାରିଛୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଭାବରେ ସେ କଲୋନୀ ଡିଭିଜନ କରାଯିବ, କେମିତି ଭାବରେ ହାନି ଏକ୍ସଟ୍ରାକ୍ସନ୍ କରାଯିବ, ସବୁ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ତା ସହିତ ପ୍ରାକ୍ଟିକାଲ ବି ସେମାନେ କରିସାରିଛନ୍ତି। ଏବଂ ବର୍ତ୍ତମାନ ସେମାନଙ୍କର ଇଣ୍ଟରେଷ୍ଟ ବି ଅଛି। ସେମାନେ କହୁଛନ୍ତି ନା ଘରେ ଯାଇକି ସେମାନେ ନିଜ ତରଫରୁ କେମିତି ଭାବରେ ସେ ସାଇଣ୍ଟିଫିକ୍ ବା ବିଜ୍ଞାନସମ୍ମତ ଭାବରେ ମହୁମାଛି ପାଳନ କରିବେ, ସେଇଟା ଉପରେ ସମସ୍ତେ ଆଗ୍ରହୀ ଏବଂ ନେକ୍ସଟ ଟାଇମ୍ ସେମାନେ ବି ଏଟାକୁ କରିବାର ଟ୍ରାଏ କରୁଛନ୍ତି ଏବଂ କରିବେ ଭବିଷ୍ୟତରେ।
ପରେ ସ୍ଲାଇଡ୍ ମାଧ୍ୟମରେ ମହୁମାଛି ପାଳନର ସମସ୍ତ ବିଷୟ ବୁଝାଇଥିଲେ। ଯବାନମାନେ ମହୁ ବାକ୍ସ ଖୋଲି ମହୁମାଛି ଚିହ୍ନିବା, ବାକ୍ସ ସଫା କରିବା, ଦଳ ବିଭାଜନ କରିବା, ରୋଗ ଚିହ୍ନିବା, ମହୁ ନିଷ୍କାସନ ଆଦି କାର୍ଯ୍ୟ ନିଜେ କରିଥିଲେ। ଶେଷରେ ଏହି ପ୍ରଶିକ୍ଷିତ ଯବାନମାନଙ୍କୁ ଜଣେ ଜଣେ ମାଷ୍ଟର ଟ୍ରେନର ଭାବରେ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି 5 ଦିନିଆ ପ୍ରଶିକ୍ଷଣ ଶିବିରରେ ମହୁମାଛି ପାଳନର ସମସ୍ତ ବିଷୟ ସହଜରେ ବୁଝିପାରିଲୁ ବୋଲି ଯବାନମାନେ କହିବା ସହିତ ନିଜ ଘର ବାରିରେ ମହୁମାଛି ପାଳନ କରିବୁ ବୋଲି ସୂଚନା ଦେଇଛନ୍ତି।
ये हम लोग CRPF camp से आए हैं। 5 दिन का हम लोग को ट्रेनिंग दिया गया है। हमको वैज्ञानिक पद्धति सिखाया जा रहा है मधुमक्खी पालन का और हमें बहुत अच्छा लगा और हमें यहाँ पर प्रैक्टिकल करने को मिला और हमको दिखाया गया कैसे पालन होता है। और हम लोग इसको कैंप में भी प्रैक्टिस करेंगे और उसके बाद में हम घर जाके भी हम इसको कोशिश करेंगे, इसका पालन करेंगे। और अच्छा हमको लगा, यहाँ का डिसिप्लिन हुआ यहाँ सिखाने का और ट्रेनर हमको अच्छा सा मिला।
ଏହି 5 ଦିନିଆ କାର୍ଯ୍ୟକ୍ରମରେ ବୈଜ୍ଞାନିକ ନାରାୟଣ ରାମୋ, ପରିମଳ ତରାଇ, ଅନନ୍ଦିତା ରାୟ, ହିମାଦ୍ରି ବାଗ, ମଧୁମିତା ଷଡ଼ଙ୍ଗୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।